ସେ ବାହାଘର ମିଛ, ସେ ସାତ କଳସ ଆଠ ଦୀପ ମିଛ, ଆଉ ସେ ଅଗ୍ନି ଚାରିପଟେ ଘୁରିବା ବି ମିଛ। ସବୁ ଥିଲା ମିଛ, କାରଣ ମୋ ସ୍ୱାମୀ ହେଉଛି ଝିଅ। ମୋ ସ୍ୱାମୀ ଦିନରେ ପୁଅ, ରାତିରେ ଝିଅ। ବହୁତ ଚେଷ୍ଟା କଲି ମୋ ସ୍ୱାମୀକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ପାରିଲିନି, କାରଣ ମୋ ସ୍ୱାମୀ ଦେହ ବେପାର କରୁଛି। ହଁ, ମିଛ ଇଞ୍ଜିନିୟରର ପରିଚୟ ଦେଇ ଠକି ଦେଇଛି ସ୍ୱାମୀ। ଆଉ ସ୍ୱାମୀ ଜଣେ ସମଲିଙ୍ଗୀ ଆଉ ଦେହଜୀବୀ ଜାଣିବା ପରେ ଏବେ ସୋର ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଅନେକ ସୁନେଲି ସ୍ୱପ୍ନର ଆଶା ନେଇ ସ୍ୱାମୀର ହାତ ଧରିଥିଲା ସ୍ତ୍ରୀ। ଘର ସଂସାର କରି ଶେଷ ଜୀବନ ସ୍ୱାମୀ ସହିତ ବିତାଇବ ବୋଲି ସ୍ୱପ୍ନ ଦେଖିଥିଲା। ହେଲେ ସ୍ୱପ୍ନ ସବୁ ଅଧାରୁ ଭାଙ୍ଗିରୁଜି ଚୁରମାର ହୋଇଗଲା, ଯେତେବେଳେ ଜାଣିବାକୁ ପାଇଲା ସ୍ୱାମୀର ଅସଲ ପରିଚୟ। ବିବାହ ବେଳେ ପ୍ରସ୍ତାବରେ କୁହାଗଲା କି ପୁଅ ସୁରଟରେ ଏକ ଉଚ୍ଚ ବେତନ ପାଉଥିବା ଇଞ୍ଜିନିୟର। ହେଲେ କିଛି ମାସ ପରେ ସ୍ତ୍ରୀ ଜାଣିଲା ତା ସ୍ୱାମୀ ଗୋଟେ ସମଲିଙ୍ଗୀ, ସେ ସେକ୍ସ ରାକେଟ ସହିତ ସମ୍ପୃକ୍ତ। ଦିନରେ ପୁରୁଷ, ରାତିରେ ଯୁବତୀ। ଆଉ ଏସବୁ ଜାଣିଗଲା ପରେ ସ୍ତ୍ରୀର ହୋସ୍ ଉଡ଼ିଗଲା। ଆଉ ତାପରେ ନିଜ ସ୍ୱାମୀକୁ ପରିବର୍ତ୍ତନ ହେବା ପାଇଁ ବହୁତ ସମୟ ଦେଲା। ସ୍ୱାମୀ ସହ ସୁରଟରେ ଯାଇ ରହିଲା, କିନ୍ତୁ କିଛି ବି ଫରକ ପଡ଼ିଲାନି ସ୍ୱାମୀ ଉପରେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ସାର୍, ସେ ମିଛ ଚିଟିଂ କରି ମୋତେ ବାହା ହେଇଥିଲେ କି ଇଞ୍ଜିନିୟର, କିନ୍ତୁ ସେ ଇଞ୍ଜିନିୟର ନଥିଲେ, ସେକ୍ସ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ମୋ ଶାଶୁ, ଶ୍ୱଶୁର, ନଣନ୍ଦ ମୋତେ ଟର୍ଚର୍ କରନ୍ତି ଘରେ। ଆଉ ଏ କଥା ମୁଁ ଜାଣିକି 3 ବର୍ଷ ତାଙ୍କୁ ସୁଯୋଗ ଦେଲି ବଦଳାଇବା ପାଇଁ, ବଦଳିଲେନି। ଶେଷରେ ମୁଁ ଆଇନର ଆଶ୍ରୟ ନେଇଛି ଆଜ୍ଞା। ତାଙ୍କ ମୋବାଇଲରୁ ଦେଖେ, ସେ ତାଙ୍କ ଭିଜୁଆଲ୍ ସବୁ ରଖନ୍ତି, ବିଜନେସ୍ କରନ୍ତି, ସବୁ ଫଟୋ ପଠାନ୍ତି ଅନ୍ୟ ଲୋକମାନଙ୍କ ପାଖକୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ଜଣେ ଯୁବତୀ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଆଉ ଯେତେବେଳେ ପରିବାରରେ ଅଭାବ ପଡ଼ିଲା, ସ୍ତ୍ରୀ ସେତେବେଳେ ଏକ ପ୍ରାଇଭେଟ ଚାକିରି କଲେ। ଆଉ ବେସରକାରୀ ଚାକିରିରେ କେତେ ବା ପଇସା ପାଉଛୁ, ମୋ ଭଳି ଦେହ ବେପାର କର, ଅନେକ ଟଙ୍କା ରୋଜଗାର କରିବା, ଖୁସିରେ ରହିବା, ଯେଉଁଥିରେ ରାଜି ହେଲାନି ସ୍ତ୍ରୀ। କୌଶଳ କ୍ରମେ ସୁରତରୁ ଆସି ଏବେ ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ତେବେ ପୋଲିସ ଉକ୍ତ ଯୁବକକୁ ଥାନାକୁ ଆଣି ଅଟକ ରଖିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଏ ଯୁବତୀର ସୁନେଲି ସ୍ୱପ୍ନ କେଉଁ ଆଡ଼କୁ ଯିବ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।